ସାଙ୍ଗମାନେ, ଆଜି ତ ମେଘୁଆ ପାଗକୁ ଦେଖନ୍ତୁ ମାଛ ଭଜା ହେବ। ତେଲ କରେଇରେ ତାତି ଯାଇଛି, ପକେଇବା। ଗଛରୁ ସବୁ ନେଇ ଯାଉଛନ୍ତି ଡାଳ ଛିଡ଼େଇକି। ନା ନା, ସେ ଠାକୁର କରିବେ କାଲି ଗୁରୁବାର, ଠାକୁର କରିବେ ନା। ତମ ହାତ ପାଉଛି ନା? ଡେଇଁ ପଡ଼, ଡେଇଁ ପଡ଼, ଗଡ଼ି ଗଡ଼ିକା ଯାଇ ସେଇଠି ପଡ଼ିବ, ମୁଁ ନହେଲେ ଟେକିଦେବି। ମାଛ ଭଜା ଆରମ୍ଭ ହେଲା। ଦେଖନ୍ତୁ ସାଙ୍ଗମାନେ, ମୋର ମାଛ ଭଜା ହେଇଯାଇଛି। ମୁଣ୍ଡ ଦିଟା ତ ସ୍ପେଶାଲ ପୁଅ ପାଇଁ ରହିବ, ତାର ମୁଣ୍ଡ ସିଏ ଖାଇତେ ଭଲ ପାଏ। ଆଉ ମୁଣ୍ଡ ମାଛ ଭଜା ସବୁ ହେଇଯାଇଛି। ତାପରେ ଆମର ଏଠି କଙ୍କଡ଼ାଟା ପକେଇଛି, କଙ୍କଡ଼ାଟା ଭାଜିଦେବା। ଲୁଣ ହଳଦୀ ପକେଇଛି, ହଳଦୀ ସର୍ଟ ଅଛି, ଆଉ ଟିକେ ପକେଇଦେବା। ବିଲେଇ ଆସି କ'ଣ ହେଉଛି ପୁଷି ମାଉସୀ ଖାଇବ ବୋଲି। ରହ, ମୁଁ ରାନ୍ଧି ସାରେ, ଭାତ ବାଢ଼ିକି ଦେମି, ମାଛ ଯାହା ଖାଇବୁ ଦେମି, କଣ୍ଟା ଖୋଲିଦେମି, ଖାଇବୁ, ବ୍ୟସ୍ତ ହବୁନି। ହଳଦୀ ଟିକେ ପକେଇଦେନି। ଆମର କଙ୍କଡ଼ାଟା ସରୁ ଭାଜିବା। ଚୁଲି ଟିକେ ଜାଳ ଏଣେ ଦେଇଦେବା। ଏଣେ ପବନଟା ଦେଉଛି ନା, ହେଉନି, ତଥାପି ଯେମିତି ଯାହା ହଉ ଚଲେଇଛି। କଙ୍କଡ଼ା ହେଇସାରୁ। ଏଇଟା ମାଛ ଝାଲ କରିମି, ଟମାଟୋ ଅଳ୍ପ ଦେବା। ଧନିଆ ପତ୍ର ଦୁଇଟା ପକେଇଦେବା। କରିବା କଙ୍କଡ଼ା ତରକାରୀ। ତେଲ ତାତିଗଲାଣି, ଦେଇଦେବା ଟମାଟୋ ଆଉ ମସଲାଟା। ସବୁ ଦେବା କଥା ନୁହେଁ ସାଙ୍ଗର, କିନ୍ତୁ ଦେଇ ଦେଇକି ଏଠି କଷିଦେବେ। କଷିଦେମି ସବୁ ସାଙ୍ଗର। ହଳଦୀ ପକେଇଦେବା। ଗରମ ମସଲା ପଛରେ ପକେଇବା। ଦେବା। ତାପରେ କଙ୍କଡ଼ା ଅଛି, କଙ୍କଡ଼ାକୁ ଦେବା। କଙ୍କଡ଼ାରେ ପଡ଼ିବ ସାରୁ, ପୋଇ, ଆଳୁ ଦେଇକି ପରିବା ଧୁଆ ହେଇଯାଇଛି। ଖାଲି ପରିବା ପକେଇବା। ମସଲାଟା ମୁଁ କଷି ସାରେ ଦେଖିବା। ଦୁଇଟା ଧନିଆ ପତ୍ର ଧୋଇଦେବା। ଧନିଆ ପତ୍ରଟା ଏଇଠି ଥାଉ, ଏଟାକୁ ଧୋଇଦେବା ଟିକେ, ଧୋଇ ଦେଇକି ପକେଇବା। ଟିକେ ପକେଇଦେବା ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ମିକ୍ସ ଅଛି, ଟିକେ ଦେଇଦେବା। ରାଗ ହେବନି, ଅଳ୍ପ ରାଗ ହେବ। ପକେଇଦେନି। ପକେଇ ଦେଇକି ତାକୁ କଷିବା ଭଲକି। ମସଲା ଆମର ହେଇଗଲାଣି, ପକେଇଦେବା ପରିବା, ପୋଇନାଡ଼ି, ସାରୁ, ଆଳୁ। କଷିଦେବା ଭଲକି। କଷିଦେମି। ସ୍ୱାଦ ଅନୁସାରେ ଟିକେ ଲୁଣ ପକେଇଦେବା। ଲୁଣ ପକେଇଦେମି। ପକେଇ ସାରିଲା ପରେ ସବୁ ତ ପଡ଼ିଯାଇଛି, ଆଉ ବାକି ଅଛି ଖାଲି ଏ ସାଙ୍ଗରେ ପକେଇଦେବା କଙ୍କଡ଼ାଟା, ଆଉ ଟିକେ ସିଝିବ।
ଭଲକି କଷିଦେବା। ମେଘୁଆ ପାଗକୁ କଙ୍କଡ଼ା ଝୋଳ ଆଉ ମାଛ ଝାଲ, ଇସ୍, କ'ଣ ଖାଲି ଆଜି କ'ଣ ହେବ ଖାଲି ଗୋଟେ ଟେଷ୍ଟ। ଦେଖନ୍ତୁ, ମୁଁ ଭଲକି ତାକୁ ସାଇଜ୍ କରିଦେଇଛି। ତାପରେ ଢାଙ୍କୁଣୀ ବାଡ଼େଇ ଦେବା। ତ ଦେଖନ୍ତୁ ସାଙ୍ଗମାନେ, ଆମର କଙ୍କଡ଼ା ତରକାରୀ ପୁରା ରେଡ଼ି ହେଇଯାଇଛି, ପୁରା ଲାଲ ଲାଲ ରେଡ଼ି ହେଇଯାଇଛି କଙ୍କଡ଼ା ତରକାରୀ। ସାଙ୍ଗମାନେ, ମୋର ତ ଦିନକର ଯାହା ଯାହା ରୋଷେଇବାସ ଯାହା ଯାହା ସବୁ ଥିଲା, ସବୁ ତ ସରିଯାଇଛି। ଆପଣମାନଙ୍କୁ ସବୁ ତ ଦେଖେଇଛି। ଆଉ ଆପଣମାନେ କହିବେ କି ହେଉଛି ଟମାଟୋଟା ପଡ଼ିଲେ ତ ମାନେ ଯେଉଁ ପରିବାଟା ସିଝିବନି ଖଟା, ଆଉ କାହିଁକି ସାଙ୍ଗରେ ପକାଇଦେଲେ? କାହିଁକିନା ପରିବାଟା ପୁରା ସିଝିଗଲା, କିଛି ଅସୁବିଧା ହେଲାନି, ମୁଁ ବି ଜାଣିଛି ସେଇଟା। ଆଉ ହେଉଛି କରିଦେଇଛି, ସବୁ ତ ମୋର ରେଡ଼ି ପୁରା। ଆଉ ମୁଁ ଭଲରେ ଅଛି, ଆପଣମାନେ ବି ବହୁତ ଭଲରେ ଥିବେ। ମୁଁ ଆଶା କରେ ଆପଣମାନେ ସବୁବେଳେ ଖୁସିରେ ଥିବେ ଆଉ ଭଲରେ ଥିବେ, ଆଉ ଏମିତି ଭଲ ପାଇବା ମୋ ଉପରେ ଦେଇଥାନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ମୋତେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ମୋତେ ଆଗକୁ ନେବେ। ରହୁଛି, ଜୟ ଜଗନ୍ନାଥ, ସମସ୍ତେ ଭଲରେ ଥାନ୍ତୁ।